ତ ଫ୍ରେଣ୍ଡ, ଏବେ ଏବେ ଆସିଲା ବଡ଼ ଅପଡ଼େଟ୍ ଦଶମ ଶ୍ରେଣୀ ରେଜଲ୍ଟକୁ ନେଇକି, ଯାହାକି ମ୍ୟାଟ୍ରିକ୍ ରେଜଲ୍ଟ ଫାଇନାଲ୍ ଡେଟ୍ ଏବଂ ଟାଇମ୍ ଯାହାକି ଆସିଯାଇଛି। ତେବେ ଏହି ତାରିଖ ଦିନ ଆପଣ ଦିନ 1 ବେଳେ ନିଜ ରେଜଲ୍ଟକୁ ଯାହାକି ଚେକ୍ କରିପାରିବେ। ତେବେ ଆଗକୁ ଆମେ ଜାଣିବା ଡେଟ୍ କ'ଣ ରହୁଛି, କେମିତି ଆପଣ ଚେକ୍ କରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଜୁଲାଇ 6 ତାରିଖ ବୁଧବାର ଦିନ 1 ପିଏମ୍ରେ କଟକ ବୋର୍ଡ଼ କାର୍ଯ୍ୟାଳୟରେ ଯାହାକି ରେଜଲ୍ଟ ବାହାରିବ। ତାର ଏକ ଘଣ୍ଟା ପରେ ଯାଇକି ଆପଣ ୱେବସାଇଟ୍ରେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଆପଣ ଇନଷ୍ଟାଣ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କଟକ ବୋର୍ଡ଼ ଅଫିସ୍ ପାଖକୁ ଯିବାକୁ ପଡ଼ିବ, ଯାହାକି ଆପଣ 1 ପିଏମ୍ରେ ସେଇଠି ରେଜଲ୍ଟ ପ୍ରକାଶ ପାଇବ। ତ ଅନଲାଇନ୍ରେ ଚେକ୍ କରିବାକୁ ହେଲେ ଗୋଟେ ଘଣ୍ଟା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଗୋଟେ ଘଣ୍ଟା ପରେ ଆପଣ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ, ସର୍ଚ୍ଚ କରିବେ odisha.indiaresults.com। Search କଲା ପରେ ଏଇ ୱେବସାଇଟ୍ ଓପନ୍ ହେଇକି ପଳେଇ ଆସେ। ଆସିଲା ପରେ ଦେଖିବ ଲେଖା ହେଇଛି ଆନୁଆଲି HS examination 2022। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଅପସନ୍ ଆସିବ ରୋଲ୍ ନମ୍ବର, ତା ତଳେ ଅର୍ ଲେଖା ହେଇକି ନେମ୍ ଆସିବ। ଆପଣ ଚାହିଁଲେ ରୋଲ୍ ନମ୍ବର ଦ୍ୱାରା ଚେକ୍ କରିପାରିବେ, ନେମ୍ ଦ୍ୱାରା ବି ଚେକ୍ କରିପାରିବେ। ଦେଇକି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣ ରେଜଲ୍ଟ ଯାଇକି ଇନଷ୍ଟାଣ୍ଟ ଆପଣ ଚେକ୍ କରିପାରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଯାଇକି ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ତା ସହିତ SMS process ମଧ୍ୟ ଅଛି। ତ ବର୍ତ୍ତମାନ ଅପଡ଼େଟ୍ ହେଇନି SMS process. ଯଦି ଅପଡ଼େଟ୍ ହେଉଛି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ SMS process ଦ୍ୱାରା ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ତା ସହିତ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଯାଇକି +2 ରେଜଲ୍ଟ ମଧ୍ୟ ଆପଣ ପ୍ରକାଶ ପାଇବେ। ଯଦି ଆପଣ +2 ଏକ୍ଜାମ୍ ଦେଇଛନ୍ତି, ତ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ତ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍, ଯାହାକି ଆପଣ 10th result ଯାହାକି ବୁଧବାର ଦିନ ଜୁଲାଇ 6 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ଦିନ 1 ପିଏମ୍ରେ ଆପଣଙ୍କର ବୋର୍ଡ଼ ଅଫିସରେ। ଗୋଟେ ଘଣ୍ଟା ପରେ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ। ତା ସହିତ +2 ରେଜଲ୍ଟ ଯାଇକି ରହିଛି, ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।